9 ବର୍ଷ ପରେ ଆକ୍ସନ ମୋଡ୍ରେ ସିବିଆଇ। ସିସୋର ମାମଲାରେ ଚାର୍ଜସିଟ୍ ନେଇ ବଢ଼ିଲା ଚର୍ଚ୍ଚା। ବହୁଚର୍ଚ୍ଚିତ 500 କୋଟିର ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇର ଚାର୍ଜସିଟ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସିବିଆଇ କୋର୍ଟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ଚାର୍ଜ ଫ୍ରେମ୍ ହୋଇଛି। ଏମାନଙ୍କ ବିରୋଧରେ ଷଡ଼ଯନ୍ତ୍ର, ଜାଲିଆତି ଓ ଠକେଇ ଭଳି ଦଫା ଲାଗିଛି। ଓଡ଼ିଶା ହାଇକୋର୍ଟ ଗତ ଏପ୍ରିଲ ମାସରେ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ସହ ମାମଲାର ଶୁଣାଣି ବର୍ଷକ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାତ ବିଶ୍ୱାଳ କହିଛନ୍ତି, ସିବିଆଇ ଅଭିଯୋଗର କେତେ ସତ୍ୟତା ରହିଛି ତାହା କୋର୍ଟ ବିଚାର କରିବେ। ଏପରି ଚାର୍ଜ ଫ୍ରେମ୍ ତାଙ୍କ ରାଜନୈତିକ କ୍ୟାରିୟରରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଶୁଣାଣି ଶେଷ ନ ହେବା ଯାଏଁ ସେ ଭୋଟ ରାଜନୀତିରେ ସାମିଲ ହେବେ ନାହିଁ।
ଯେଉଁମାନେ କରିଛନ୍ତି ଟ୍ୟାମ୍ପରିଂ, କାହିଁକି କରିଛନ୍ତି, କ'ଣ କରିଛନ୍ତି, ଯେହେତୁ ମାମଲା ସବଜୁଡ଼ିସ୍ ଅଛି, ଆଇନ ତା ବାଟରେ ଯିବ, ଆଇନର କାର୍ଯ୍ୟକ୍ରମ ଚାଲିଛି। ମୋର ଦୃଢ଼ ବିଶ୍ୱାସ, ଧର୍ମର ସବୁବେଳେ ଜୟ ହେଇଛି। ମୂଳରୁ ମନା କରିଛି ଆପଣମାନଙ୍କୁ, ମୂଳରୁ ମନା କରିଛି, ଯେପର୍ଯ୍ୟନ୍ତ ମାମଲା ଚାଲିଛି ସେ ପର୍ଯ୍ୟନ୍ତ କୌଣସି ଭୋଟ ପଲିଟିକ୍ସରେ, କୌଣସି ଇଲେକ୍ସନରେ ଠିଆ ହେବି ନାହିଁ ବୋଲି ବାରମ୍ବାର କହିଛି, ଆଜି ମଧ୍ୟ କହିଛି।
ଆଗକୁ ହେବ କି କାର୍ଯ୍ୟାନୁଷ୍ଠାନ? ନଭେମ୍ବରରୁ ଚାଲିବ ଶୁଣାଣି। ସିସୋର ଚିଟ୍ଫଣ୍ଡ ଗ୍ରୁପ ସହ ଜମି କିଣାବିକାକୁ ନେଇ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଟଙ୍କା କାରବାର ଅଭିଯୋଗ ହୋଇଛି। ଏବେ ସିବିଆଇ ଚାର୍ଜଫ୍ରେମ୍ ହେବା ପରେ ପ୍ରଶ୍ନ ଉଠୁଛି ଯେ ଆଗକୁ କ'ଣ ହେବ? ମାମଲାର ଶୁଣାଣି ନଭେମ୍ବରରୁ ଆରମ୍ଭ ହେବ। ଅଭିଯୁକ୍ତ ଓକିଲଙ୍କ ଜରିଆରେ କିମ୍ବା ବ୍ୟକ୍ତିଗତ ଭାବେ ହାଜର ହୋଇପାରିବେ। ସାକ୍ଷୀମାନଙ୍କୁ ଡାକି ଜମାନବନ୍ଦୀ ନିଆଯିବ। ଚାର୍ଜଫ୍ରେମ୍ ବିରୋଧରେ ପୂର୍ବତନ ବିଧାୟକ ହାଇକୋର୍ଟ ବି ଯାଇପାରିବେ। ହାଇକୋର୍ଟ ଚାର୍ଜଫ୍ରେମ୍ ଅର୍ଡରର ତର୍ଜମା କରି ମାମଲାରେ ହସ୍ତକ୍ଷେପ କରିପାରିବେ। ବିଚାର ସରିବା ଯାଏଁ ଗିରଫଦାରୀର ସମ୍ଭାବନା କମ୍।
ଯଦି ପ୍ରାଇମା ଫେସି କେସ୍ ତାଙ୍କ ଅଗେନଷ୍ଟ ମେଡ୍ ଆଉଟ୍ ହେଉନାହିଁ, ତାହେଲେ ସେ ଚାର୍ଜ ଫ୍ରେମ୍ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟରେ କେସ୍ ଦାୟର କରିପାରିବେ। ଯେହେତୁ ବିଧାୟକ ପ୍ରଥମେ ଗିରଫ ହୋଇକି ବେଲ୍ ହେଇସାରିଛନ୍ତି, ସୁପ୍ରିମକୋର୍ଟଙ୍କ ଡିସିସନ୍ ଅନୁସାରେ once bail is granted, that will continue till conclusion of the trial. So କେସ୍ର ବିଚାର ସରିବା ପର୍ଯ୍ୟନ୍ତ ବିଧାୟକଙ୍କର ଗିରଫ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି।
ସିସୋର ଚିଟ୍ଫଣ୍ଡ ମାମଲାରେ ବହୁ ବଡ଼ବଡ଼ିଆ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଭାତ ବିଶ୍ୱାଳ ଓ ତାଙ୍କ ସ୍ତ୍ରୀଙ୍କୁ ସିବିଆଇ ପଚରାଉଚରା କରିଥିଲା। କଟକ ଓ ଭୁବନେଶ୍ୱର ବାସଭବନରେ ବି ଚଢ଼ାଉ ହୋଇଥିଲା। ଏବେ ନିର୍ବାଚନ ପାଖେଇ ଆସିଥିବାରୁ ସିବିଆଇର କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।